ସକଳ ତୀର୍ଥ ତୋ ଚରଣେ।
ଆଜି ଆମେମାନେ ବିଶ୍ୱର ମଉଡ଼ମଣି ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କର ଧାମରେ ଉପସ୍ଥିତ ହେଇଛେ। ଏହି ଜଗନ୍ନାଥ ଧାମ ପରମ ପାବନ ପବିତ୍ର ଧାମ। ଏହି ଧାମକୁ ସାରା ପୃଥିବୀର କୋଣ ଅନୁକୋଣର କୋଟି କୋଟି ଭକ୍ତବୃନ୍ଦମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ସମସ୍ତେ ଛୁଟି ଆସନ୍ତି। ଏହି ଜଗନ୍ନାଥ ଧାମ ଶଙ୍ଖ କ୍ଷେତ୍ର, କୈବଲ୍ୟ ଧାମ, ପୁରୁଷୋତ୍ତମ କ୍ଷେତ୍ର। ଇଏ ହେଉଛି ସର୍ବଧାମର ସର୍ବଶ୍ରେଷ୍ଠ ବିଶ୍ୱର ରାଜଧାନୀ, ଆଧ୍ୟାତ୍ମିକ ରାଜଧାନୀ। ଆମେମାନେ ପୃଥିବୀ ପୃଷ୍ଠରେ ଅନେକ ଧାମ ଭ୍ରମଣ କରିଥିଲେ ମଧ୍ୟ, ଅନେକ ତୀର୍ଥ ଯାଇଥିଲେ ମଧ୍ୟ, ସର୍ବଶ୍ରେଷ୍ଠ ଶ୍ରୀ ଜଗନ୍ନାଥ ଧାମ। ଆପଣ ବଦ୍ରିନାଥ ଯାଆନ୍ତୁ, ରାମେଶ୍ୱର ଧାମ ଯାଆନ୍ତୁ, କେଦାରନାଥ ଧାମ ଯାଆନ୍ତୁ, ଦ୍ୱାରିକା ଧାମ ଯାଆନ୍ତୁ, କାଶୀ ବିଶ୍ୱନାଥ ଯାଆନ୍ତୁ, ଅଯୋଧ୍ୟା, ଆପଣ ଯେକୌଣସି ସ୍ଥାନକୁ ଯାଆନ୍ତୁ, ହେଲେ ମଧ୍ୟ ଶେଷରେ ଯଦି ଜଗନ୍ନାଥ ଧାମରେ ଆପଣ ପାଦ ଦେଇନାହାନ୍ତି, ଜଗନ୍ନାଥଙ୍କର ମହାପ୍ରସାଦ ଆପଣ ସେବନ କରିନାହାନ୍ତି, ଜଗନ୍ନାଥଙ୍କର ଶରଧା ବାଲି ନେଇକିରି ଆପଣ ନିଜ ମସ୍ତକରେ ଧାରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଜଗନ୍ନାଥ ଧାମର ଶ୍ରେଷ୍ଠତା ପ୍ରାପ୍ତ ହେଇନାହାନ୍ତି। ଜଗନ୍ନାଥ ଧାମରେ ଆପଣ ସଦା ସର୍ବଦା ଜଗନ୍ନାଥ ଧାମକୁ ଆସିଲେ ଆପଣ ତୀର୍ଥର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହେବେ ଏବଂ ତୀର୍ଥର ଆନନ୍ଦ ପାଇବେ ଏବଂ ନିଜ ଧର୍ମର ଧ୍ୱଜା ଏଇଠାରେ ହିଁ ପ୍ରାରମ୍ଭ ହୋଇଥାଏ। ଉତ୍କଳ କ୍ଷେତ୍ରରୁ ସାରା ବିଶ୍ୱରେ ଧର୍ମର ପ୍ରଚାର ହୋଇଥାଏ। ଉତ୍କଳେ ପୁରୁଷୋତ୍ତମ। ଆଜି ଆମେମାନେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ସାରା ବିଶ୍ୱର ସମସ୍ତ ଅଗଣିତ ଜନତାମାନଙ୍କୁ ଆମେ ଏକ ନୂତନ ବର୍ଷରେ ସୁନ୍ଦର ଭେଟି ଦେବାକୁ ଯାଉଛୁ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ତାଙ୍କ ପାଦପଦ୍ମରେ ପୁଷ୍ପାଞ୍ଜଳି ସମର୍ପିତ କରିବାକୁ ଯାଉଛୁ। ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ। ଆପଣ ସମସ୍ତ ଭକ୍ତମାନେ ଆନନ୍ଦର ସହିତ ଦେଖିବେ ଏବଂ ନିଜ ଭାବର ହୃଦୟର ସହିତ ମହାପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମରେ ଭକ୍ତି ଭାବରେ ଦର୍ଶନ କରି ତାଙ୍କର କୃପା ପ୍ରାପ୍ତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକଳ ତୀର୍ଥ ତୋ ଚରଣେ।